କମିଶନରଙ୍କ ଦ୍ୱାରସ୍ଥ ହେଲେ ସାମ୍ବାଦିକ ଅକ୍ଷୟ ଚାନ୍ଦ। ଏନେଇ ପ୍ରତିକ୍ରିୟା ରଖିଲେ ODMM general secretary Kanha Nayak.
Kanha Nayak, state digital ମିଡ଼ିଆର ଜେନେରାଲ ସେକ୍ରେଟାରୀ। ଏ ସବୁଠୁ ଗୋଟେ ବଡ଼ ଦୁଃଖଦ ଘଟଣା, ଆମର ଜଣେ ସାମ୍ବାଦିକ ବନ୍ଧୁକୁ, ଯିଏ ଅକ୍ଷୟ ଚାନ୍ଦ ରହିଛନ୍ତି ଆମର ODMMର ୱାର୍କିଂ ପ୍ରେସିଡେଣ୍ଟ, ତାଙ୍କୁ ଉଦ୍ଦେଶ୍ୟମୂଳକ ଭାବେ ହଇରାଣ କରାଯାଉଛି। ବିଗତ ଦିନରେ ବହୁତ ଗୁଡ଼ାଏ ଖବର ପରିବେଷଣ କରାଯାଇଥିଲା ଏବଂ ଚିତ୍ରକୋଣ୍ଡାର ଯିଏ IIC ରହିଛନ୍ତି ମୁକୁନ୍ଦ ମେଲକା, ତାଙ୍କର ସିଧାସଳଖ ମଧୁଚନ୍ଦ୍ରିକା ରହିଛି ଗଞ୍ଜେଇ ମାଫିଆଙ୍କ ସହିତ ଏବଂ ଦୁର୍ନୀତିଗ୍ରସ୍ତ ଅଫିସରମାନଙ୍କ ସହିତ। କିନ୍ତୁ ତାକୁ ଯେତେବେଳେ ଗୋଟେ ସାମ୍ବାଦିକ ନ୍ୟୁଜ୍ ପ୍ଲାସ୍ କରୁଛି, ସେମାନେ ଉଦ୍ଦେଶ୍ୟମୂଳକ ଭାବେ ଜେଲ୍ ପୁରିବାକୁ ମଧ୍ୟ ପଛଉନାହାନ୍ତି। କିନ୍ତୁ ପରବର୍ତ୍ତୀ ସମୟରେ ଆପଣ ଦେଖିଛନ୍ତି, RTIରେ ଗୋଟେ ତଥ୍ୟ ମଗାଯାଇଥିଲା, ସେଇ IICଙ୍କର କ'ଣ କ'ଣ ଡିଟେଲ୍ସ ରହିଛି, କିଛି ତଥ୍ୟ ମଗାଯାଇଥିଲା। ଏ ତଥ୍ୟକୁ ଜାଣି ଶୁଣିକି ଦିଆଯାଉନି। ଏଇଠୁ ଆପଣ ଚିନ୍ତା କରନ୍ତୁ, RTI କାହିଁକି ରହିଛି? ଏମିତି ହଜାର ହଜାର ଫାଇଲ୍ ପଡ଼ୁଛି, ହଜାର ହଜାର ଲୋକ ଆସିକି ଫେରିକି ଯାଉଛନ୍ତି। ଗୋଟେ ସାଧାରଣ ଯେତେବେଳେ ସାମ୍ବାଦିକଙ୍କୁ ଆକ୍ରମଣ କରାଯାଉଛି, ତାହେଲେ ସାଧାରଣ ଲୋକଟିକୁ କେମିତି ନ୍ୟାୟ ମିଳିବ? ଏ କଥା ଆପଣ ଅନୁମାନ କରନ୍ତୁ। ସେଥିପାଇଁ ଆଜି ଷ୍ଟେଟ୍ ଡିଜିଟାଲ ମିଡ଼ିଆର ମହାସଂଘର ସମସ୍ତେ ଏଇଠି ଆସି ଉପସ୍ଥିତ ଅଛନ୍ତି ଆଉ ଆମେ ସମସ୍ତଙ୍କୁ ହାତ ଯୋଡ଼ିକି କହୁଛୁ, କେତେ ଶୀଘ୍ର ତାଙ୍କୁ ନ୍ୟାୟ ଦିଆଯିବ, ଦିଅନ୍ତୁ, ନହେଲେ ନାହିଁ ODM ଆଗାମୀ ଦିନରେ ରାଜରାସ୍ତାରେ ବସିବ। ଯେପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ମିଳିନି, ସେ ପର୍ଯ୍ୟନ୍ତ ODM ଓହରିବ ନାହିଁ। ଧନ୍ୟବାଦ।
ସୂଚନା ଅଧିକାର ଆଇନର ଉପହାସ କରୁଛି ମାଲକାନଗିରି ଜିଲ୍ଲା ପୁଲିସ। ତଥ୍ୟ ମାଗିଲେ ତଥ୍ୟ ତ ମିଳୁନି, ବରଂ ମିଳୁଛି କେସରେ ଛନ୍ଦି ହେବାର ଧମକ। ସୂଚନା ଅଧିକାର ଆଇନ ଉଲ୍ଲଙ୍ଘନ ଅଭିଯୋଗ ଆଣି ସୂଚନା କମିଶନରଙ୍କ ଦ୍ୱାରସ୍ଥ ହେଲେ ସାମ୍ବାଦିକ ଅକ୍ଷୟ ଚାନ୍ଦ ଏବଂ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘର ସଦସ୍ୟ। ଏପରି ଅଭିଯୋଗ ଆସିଛି ଚିତ୍ରକୋଣ୍ଡା ଆଇଆଇସି ମୁକୁନ୍ଦ ମେଲକାଙ୍କ ନାମରେ। ବାରମ୍ବାର ସୂଚନା ମାଗି ନିରାଶ ହେବା ପରେ ସୂଚନା କମିଶନରଙ୍କ ଦ୍ୱାରସ୍ଥ ହେଲେ ସାମ୍ବାଦିକ ଅକ୍ଷୟ ଚାନ୍ଦ।
ତ ମୋ ନାଁ ଅକ୍ଷୟ ଚାନ୍ଦ। ମୁଁ ଆଜି ସୂଚନା ଅଧିକାର ସୂଚନା କମିଶନଙ୍କ ନିକଟରେ ଦ୍ୱାରସ୍ଥ ହେଇଛି, କାରଣ ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ଥାନାର IIC ମୁକୁନ୍ଦ ମେଲକାଙ୍କୁ ମୁଁ କିଛି ତଥ୍ୟ ମାଗିଥିଲି। କାରଣ ବିଭିନ୍ନ ସମୟରେ ଅଭିଯୋଗ ହେଇ ଆସୁଥିଲା ଯେ ସେ ମଦ ବେପାରୀ ବା ମଦ ମାଫିଆଙ୍କ ସହିତ ତାଙ୍କର ସମ୍ପୃକ୍ତି ରହିଛି ଏବଂ ସରକାରୀ ଛୁଟି ନେଇ ସେ ଅଏସ କରୁଛନ୍ତି। ତେଣୁ ଏ ସମ୍ପର୍କିତ କିଛି ତଥ୍ୟ ମୁଁ ମାଗିଥିଲି। ସେ ସେଥିରେ କୋଅପରେଟ୍ କଲେ ନାହିଁ କି ଦେଲେ ନାହିଁ। ଏହାପରେ ମୁଁ ଡିଜିଙ୍କର ଦ୍ୱାରସ୍ଥ ହେଇଥିଲି, ଡିଜିଙ୍କୁ ମାଗିଥିଲି। ଡିଜି ମୋତେ ଗୋଟେ କପି ପଠାଇଥିଲେ, ଆଉ ଗୋଟେ କପି SP ମାଲକାନଗିରିକୁ ଦେଇଥିଲେ। ମୁଁ ଯେକୌଣସି ତଥ୍ୟ ବି ତାଙ୍କୁ ମାଗିଛି, ଯେଉଁଟାକି ଜେନୁଇନ୍, ଯେଉଁଟାକି ପବ୍ଲିକ୍ ଡୋମେନ୍ରେ ରହିବା କଥା, କିନ୍ତୁ ସବୁଥିରେ ସେ ଲେଖିଲେ ଯେ ଆପଣଙ୍କୁ ଏହା ଦିଆଯାଇପାରିବ ନାହିଁ। ତେଣୁ ସେମାନେ ନିଜର ଯେଉଁ ଧରା ପଡ଼ିଯିବା ଭୟରେ IIC ଏବଂ ତାଙ୍କର ଜିଲ୍ଲା ପୋଲିସ ଅଧିକାରୀ ତଥ୍ୟକୁ ଲୁଚେଇଛନ୍ତି। ତେଣୁ ମୁଁ ନ୍ୟାୟ ପାଇବା ପାଇଁ ଆଜି ସୂଚନା କମିଶନଙ୍କର ଦ୍ୱାରସ୍ଥ ହେଇଛି। ମୋର ଆଶା ଓ ବିଶ୍ୱାସ, ନିଶ୍ଚୟ ଭାବରେ ଜଣେ ସାମ୍ବାଦିକକୁ, ଜଣେ ସାଧାରଣ ନାଗରିକକୁ ସେ ନ୍ୟାୟ ପ୍ରଦାନ କରିବେ ଏବଂ ମାଲକାନଗିରି ଜିଲ୍ଲାରେ ଯେଉଁ ଜିଲ୍ଲା ପୋଲିସ ମୁଖ୍ୟ ହୁଅନ୍ତୁ ବା IIC ହୁଅନ୍ତୁ ବା SDP ହୁଅନ୍ତୁ, ସେମାନଙ୍କ ବିରୁଦ୍ଧରେ ନିଶ୍ଚୟ ଭାବରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବେ।
ଦୁର୍ନୀତି, ହରିଲୁଟ୍, ମଦ ମାଫିଆଙ୍କ ସହ ସମ୍ପର୍କ ଓ ସାମ୍ବାଦିକ ଅକ୍ଷୟ ଚାନ୍ଦଙ୍କ ବିରୋଧରେ କରାଯାଇଥିବା ଚାରୋଟି ମିଥ୍ୟା ମାମଲା ଧରାପଡ଼ିଯିବା ଭୟରେ ସୂଚନା ଅଧିକାର ଆଇନ ଉଲ୍ଲଙ୍ଘନ କରି ତଥ୍ୟ ଲୁଚାଇଛନ୍ତି ମାଲକାନଗିରି ଚିତ୍ରକୋଣ୍ଡା ଥାନା ଅଧିକାରୀ ମୁକୁନ୍ଦ ମେଲକା। କେତେଦିନ ଖାକିର ଖୋଲାପାରେ ଏମିତି ଚାଲିବ ଅରାଜକତା? ଯେକୌଣସି ସାର୍ବଜନୀନ ତଥ୍ୟ ମାଗିଲେ ମାଲକାନଗିରି ପୁଲିସ ପକ୍ଷରୁ ଉତ୍ତର ଆସୁଛି, ଆପଣଙ୍କୁ ଏ ତଥ୍ୟ ଦିଆଯାଇପାରିବ ନାହିଁ। ଯଦି ପୁଲିସ ଏତେ ସଚୋଟ, ତେବେ ତଥ୍ୟ ଦେବାକୁ ଏତେ ଭୟ କାହିଁକି? ଏହାକୁ ନେଇ ଓଡ଼ିଶା ସୂଚନା କମିଶନରଙ୍କ ଦ୍ୱାରସ୍ଥ ହେଲେ ଆବେଦନକାରୀ ଓଡ଼ିଶା ଡିଜିଟାଲ ମିଡିଆ ମହାସଂଘ କାର୍ଯ୍ୟକାରୀ ସଭାପତି ସାମ୍ବାଦିକ ଅକ୍ଷୟ ଚାନ୍ଦ। ତେବେ ଚିତ୍ରକୋଣ୍ଡା ପୋଲିସ ଦ୍ୱାରା କରାଯାଇଥିବା ମିଥ୍ୟା ମାମଲା ସତ୍ୟ ସାମ୍ନାକୁ ଆସିବା ଯାଏଁ ଲଢ଼େଇ ଜାରି ରହିବ ବୋଲି କହିଛନ୍ତି ଡିଜିଟାଲ ମିଡିଆ ମହାସଂଘ ସଦସ୍ୟ।
ରାଜ୍ୟ ମିଡ଼ିଆ ସଂଯୋଜକ, ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ। ଦେଖନ୍ତୁ, ଏ ଘଟଣାକୁ ନେଇକି 6 ମାସ ହେଲାଣି ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ତାର ଇନିସିଏଟିଭ୍ ଜାରି ରଖିଛି। ଆମେ DGP ମହୋଦୟଙ୍କୁ ମଧ୍ୟ ଆମର ଦାବିପତ୍ର ଦେଇଥିଲୁ। ଯେତେବେଳେ ଦଫା ଲଗେଇକି କେସ୍ ହେଇଥିଲା, ଗାଇଡ଼ଲାଇନ୍ କହୁଛି ସୁପ୍ରିମକୋର୍ଟର, ଜଣେ ବ୍ୟକ୍ତି ଫିଜିକାଲି ଗୋଟେ ଜାଗାରେ ଉପସ୍ଥିତ ନଥିଲେ ହତ୍ୟା ଉଦ୍ୟମ ପରି ଦଫା ତାଙ୍କ ନାଁରେ ଲାଗିପାରିବ ନାହିଁ। ଅକ୍ଷୟ ଚାନ୍ଦ ଯିଏ ରହିଲେ ଭୁବନେଶ୍ୱରରେ, ମୁକୁନ୍ଦ ମେଲକା IIC ରହିଲେ ଚିତ୍ରକୋଣ୍ଡାରେ।
ଫୋନ୍ରେ ତାଙ୍କୁ ଗାଳି କଲେ ବୋଲି ମିଥ୍ୟା ଅଭିଯୋଗ କରିଛନ୍ତି ଏବଂ 307 ଦଫାରେ କେସ୍ ରୁଜୁ ହେଇଛି। ଯାହା ବି ହେଉ, ମାନ୍ୟବର ଉଚ୍ଚ ନ୍ୟାୟାଳୟ ତାଙ୍କୁ ବେଲ୍ ଦେଲେ, ବେଲ୍ ହେଇସାରିଲେଣି। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ କିଛି ତଥ୍ୟ ମଗାଗଲା ସମ୍ପୃକ୍ତ ଆଇଆଇସିଙ୍କର, ସେ ତଥ୍ୟ ଦେଲେ ନାହିଁ ଏବଂ ତୁମକୁ ଏହି ତଥ୍ୟ ଦିଆଯାଇପାରିବ ନାହିଁ ବୋଲି ସିଧାସଳଖ ମେନସନ୍ କଲେ। ଯେଉଁ ତାରିଖର ତଥ୍ୟ ମାଗିଥିଲେ, ଚଞ୍ଚକତା କରି ସେଇ ତାରିଖରେ, ଯେଉଁ ତାରିଖରେ ମଦ ମାଫିଆଙ୍କଠୁ ଟଙ୍କା ନେଇ ତାଙ୍କୁ ଛାଡ଼ି ଦେଇଛନ୍ତି ଖବର ପ୍ରସାରଣ ହେଇଥିଲା, ସେଇ ତାରିଖରେ ଆଇଆଇସି ଛୁଟିରେ ଅଛନ୍ତି ବୋଲି ତାଙ୍କର ଏସ୍ଡିପିଓ ଦର୍ଶାଇଥିଲେ। ତେଣୁ ପୁରା ର୍ୟାକେଟ୍ ତାଙ୍କର ଥାନାରୁ ଆରମ୍ଭ କରିକି ଏସ୍ଡିପିଓ ଏବଂ ଏସ୍ପିଙ୍କ ପର୍ଯ୍ୟନ୍ତ ଏ ମଦ ମାଫିଆଙ୍କ ସାଙ୍ଗେ ସମ୍ପୃକ୍ତ। ତେବେ ଗୋଟେ ଥର ଆମେ ଇନିସିଏଟିଭ୍ ନେଇଛୁ ମାନେ ଯେପର୍ଯ୍ୟନ୍ତ ଶେଷ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ସତ୍ୟ ସାମ୍ନାକୁ ନ ଆଣିବୁ ଏବଂ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ସେ ପର୍ଯ୍ୟନ୍ତ ଓଡ଼ିଶା ଡିଜିଟାଲ ମିଡ଼ିଆ ମହାସଂଘ ତାର ଲଢ଼େଇ ଜାରି ରଖିବ। ଧନ୍ୟବାଦ।
ଏହା ଜଣେ ସାମ୍ବାଦିକର ନୁହେଁ, ବରଂ ସାମ୍ବାଦିକ ଏକତା ଓ ସୁରକ୍ଷା ଲଢ଼େଇ। ବାବୁଲା ଖିଲଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।